ପଦ୍ମପୁରରେ ବିଜେଡିର ବିଜୟୀକୁ ନେଇ ଗୋପାଳପୁର ବିଜେଡିର ବିଜୟୀ ଉତ୍ସବ ପାଳିତ। ପଦ୍ମପୁରରେ ବିଜେଡିର ବିଜୟୀ ହେଲା। ତେଣୁ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ଥାନୀୟ କୁରପିଟା ଛକରେ ପାଳନ କରିଛନ୍ତି ବିଜୟୀ ଉତ୍ସବ।
ଜିତିଲୁ, ପଦମପୁର ନିର୍ବାଚନ ଜିତିଲୁ।
ଜିତିଲୁ ରେ ଜିତିଲୁ।
ଜିତିଲୁ ରେ ଜିତିଲୁ, ପଦମପୁର ନିର୍ବାଚନ ଜିତିଲୁ।
ଜିତିଲୁ ରେ ଜିତିଲୁ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ବାବୁ ଜିନ୍ଦାବାଦ।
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 ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମପୁର ଇଲେକ୍ସନ ଆମେ ଜିତିଲୁ, ଜିତିଲୁ, ଜିତିଲୁ।
ଜିତିଲୁ ରେ ଜିତିଲୁ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ।
ବିଜୁ ବାବୁ।
ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,638 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏହି ଐତିହାସିକ ବିଜୟ ପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସାରା ଓଡ଼ିଶାରେ ବିଜେଡି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ କୁରପିଟା ଛକ ନିକଟରେ ବାଣ ଫୁଟାଇ ନାଚି ନାଚି ବିଜୟ ଉତ୍ସବ ପାଳନ କଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ। ସନ୍ଧ୍ୟା 7ରୁ 2 ଘଣ୍ଟା ଯାଏଁ ବିଜେଡି ପାଳିଛି ବିଜୟ ଉତ୍ସବ। ନାଚ ଗୀତ ସାଙ୍ଗକୁ ବାଜା ବାଣ ମଧ୍ୟ ବାଜିଛି। ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କୁ ବିଜେଡି କର୍ମୀମାନେ ମିଠା ଖୁଆଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବିଜୟ ଉତ୍ସବରେ ଜିଲ୍ଲା ପରିଷଦ ଦୀପକ ସାମନ୍ତ, ଉମା ନାୟକ, ଜ୍ୟୋତ୍ସ୍ନା ନାୟକ, ଶିବ ପାଢ଼ୀ, ରଫିଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Padampur ଉପନିର୍ବାଚନରେ ବିଜେଡିର ଐତିହାସିକ ବିଜୟ ପରେ ସବୁଆଡ଼େ ବିଜୟର ମାହିଲ। ଆଉ ଏହି ବିଜୟ ପରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଧାୟିକା ଲତିକା ପ୍ରଧାନ ତାଙ୍କ କର୍ମୀମାନଙ୍କୁ ନେଇ ବାଣ ଫୁଟାଇ ମିଠା ଖୁଆଇ ପାଳନ କଲେ ବିଜୟ ଉତ୍ସବ।
ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଲତିକା ଜିନ୍ଦାବାଦ। ବିଜେପି ଜିତିଲା ରେ ଜିତିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଲତିକା ପ୍ରଧାନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜିତିଲା ରେ ଜିତିଲା।
ପୁରୁଷୋତ୍ତମପୁର ବ୍ଲକ ଷୋଳଘର ନିକଟସ୍ଥ ଋଷିକୁଲ୍ୟା ଗଣ୍ଡରେ ଭାସିଗଲେ ମହିଳା। ମହିଳା ଜଣକ ହେଲେ ଭାସିନୀ ଦାସ। ଭାସିନୀ ଗାଧୋଉଥିବା ସମୟରେ ଗୋଡ଼ ଖସି ଗଣ୍ଡରେ ଭାସି ଯାଇଥିବା ସୂଚନା ମିଳିଥିଲା। ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଖୋଜାଖୋଜି ପ୍ରୟାସ ଜାରି ରଖିଥିଲା, କିନ୍ତୁ ପରିଶେଷରେ ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ପୁରୁଷୋତ୍ତମପୁର ବିଡିଓ ଓ ତହସିଲଦାର। ଅକ୍ଟୋବର 26 ତାରିଖରେ ସେହି ସ୍ଥାନରେ ଦୁଇ ଜଣ ଭାସି ଯାଇଥିବା ବେଳେ ଜଣେ ଉଦ୍ଧାର ହୋଇଥିଲେ।
ବ୍ରହ୍ମପୁରରୁ କଲିକତା ଅଭିମୁଖେ ବେସରକାରୀ ବସ୍ ସେବା ଆରମ୍ଭ। ଯାତ୍ରୀମାନଙ୍କ ଗମନାଗମନ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡଠାରୁ କଲିକତା ବାବୁଘାଟ ଅଭିମୁଖେ ବାଙ୍କବିହାରୀ ଟୁର୍ ଆଣ୍ଡ ଟ୍ରାଭେଲ୍ ତରଫରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ଏକ ବସ୍ ଯାତାୟାତ କରୁଥିବା ବେଳେ ତାହା ଦୀର୍ଘଦିନ ହେବ ବନ୍ଦ ରହିଥିଲା। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏହା ଯାତାୟାତର ସୁବିଧା ହୋଇପାରିବ। ଏହି ବସ୍ ବ୍ରହ୍ମପୁରଠାରୁ ଦିନେ ଛଡ଼ା ଦିନେ ଯାତ୍ରୀମାନେ ଯାତ୍ରା କରିବା ପାଇଁ ବ୍ୟବସ୍ଥା ରହିଥିବା ସହ ଅତ୍ୟାଧୁନିକ ସୁବିଧା ଏବଂ ଏସି ଡିଲକ୍ସରେ 52 ସିଟ୍ ଉପଲବ୍ଧ ରହିଛି। ସମସ୍ତଙ୍କୁ ସୁହାଇଲା ଭଳି ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ ଦର ଅନୁଯାୟୀ ରଖାଯାଇଛି ବୋଲି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ସମ୍ପାଦକ ସନ୍ତୋଷ କୁମାର ପତି କହିଛନ୍ତି। ବସ୍ ଯାତ୍ରା ଶୁଭାରମ୍ଭ ବେଳେ ପଞ୍ଚାନନ ରାଉତ, ଅରକ୍ଷିତ ଜେନା, ମୁନା ମହାନ୍ତି, ରମା ପାତ୍ର, କେଶବ ସାହୁ, ସୁନୀଲକାନ୍ତ ସ୍ୱାଇଁ, ଇସରତ ଖାନ, ଅଫତାବ ହୁସେନ ସହ ଗଞ୍ଜାମ ଅଞ୍ଚଳର ବହୁ ବସ୍ ମାଲିକ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ପତି। ବସ୍ଟା ମୁଁ ଜଷ୍ଟ ସେ ଗାଡ଼ିଟା ଆମର ୱେଷ୍ଟବେଙ୍ଗଲର ପରମିଟ୍, ଯେଉଁଟାକି ଇଣ୍ଟରଷ୍ଟେଟ୍ ପରମିଟ୍। ସେ ଗାଡ଼ିଟା ମୁଁ ଜଷ୍ଟ 2-3 ଦିନ ହେଲା ଓନରସିପ୍ ନେଇଛି। ସେ ଗାଡ଼ିଟା ଆଜି ବ୍ରହ୍ମପୁରବାସୀମାନଙ୍କର ଯାତ୍ରା ସୁବିଧା ପାଇଁ ମୁଁ ସେ ଜିନିଷଟାକୁ ଚଲାଇବା ପାଇଁ ପ୍ରଶାସନ ତରଫରୁ ଅନୁମତି ପାଇ ସେଟାକୁ ଆମର ବ୍ରହ୍ମପୁର ଅଞ୍ଚଳବାସୀ, ଆଖପାଖ ଅଞ୍ଚଳବାସୀଙ୍କୁ ସୁବିଧା ଦୃଷ୍ଟିରେ ରଖି ବ୍ରହ୍ମପୁର ଟୁ କଲିକତା ଯିବା ପାଇଁ ବସ୍ଟି ଯାତ୍ରା କରିବା ପାଇଁ ବସଷ୍ଟାଣ୍ଡରୁ ଷ୍ଟାର୍ଟ କଲି। ପରମିଟ୍ଟା ଅଛି ଆପଣଙ୍କର, ଆଜି ଅଲ୍ଟରନେଟ୍ ପରମିଟ୍ ରହିଛି, ଯେଉଁଟାକି ଆର ଅଲ୍ଟରନେଟ୍ ପରମିଟ୍ ଏପର୍ଯ୍ୟନ୍ତ ସରକାର ଅନୁମତି ଦେଇନାହାନ୍ତି। ଏଇଟା ୱେଷ୍ଟବେଙ୍ଗଲ ପରମିଟ୍, ଏଇଟା ଓଡ଼ିଶା ପରମିଟ୍ ନାହିଁ। ଯେହେତୁ ୱେଷ୍ଟବେଙ୍ଗଲରୁ ଷ୍ଟାର୍ଟ ହେଇଛି, ଏଇଟା ୱେଷ୍ଟବେଙ୍ଗଲରୁ ଆସିଲା କାଲି, ଗତକାଲି। ଆଜି ଆମର ଷ୍ଟାର୍ଟ ହେଲା ବ୍ରହ୍ମପୁରରୁ। ପାଖାପାଖି 15-16 ଜଣ ଯାତ୍ରୀ ତ ଜାଣିନଥିଲେ, ହଠାତ୍ ଏଇଟା ଷ୍ଟାର୍ଟ ହେଲା ବିନା ଆଡ଼ଭର୍ଟାଇଜମେଣ୍ଟରେ। ଆପଣମାନଙ୍କ ମାଧ୍ୟମରେ ଆଡ଼ଭର୍ଟାଇଜ ହେବ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାତ୍ରୀ କରିବେ। ଯାତ୍ରୀଙ୍କ ଦ୍ୱାରା ଖବର ପାଇ ଯାତ୍ରୀମାନେ ବଢ଼ିବେ। ଟୁ ସିଟେଡ଼ ଅଛି ଟୋଟାଲ ଆମର। ସ୍ଲିପର ସାଙ୍ଗରେ ସିଟିଂ କାପାସିଟି ଆମର 48 ପ୍ଲସ୍ ଏବଂ ଶୀତ ତାପ ଯନ୍ତ୍ର ବସ୍। ଆପଣ ଖରାଦିନେ ବି ଶୀତ ତାପ ପାଇପାରିବେ ସୁବିଧା ଏବଂ ଲୋକମାନେ ଡାଇରେକ୍ଟ ଏଇଠୁ କଲିକତା ଯାତ୍ରା କରିପାରିବେ। ପାଖାପାଖି ଆପଣଙ୍କୁ 10 ଘଣ୍ଟାରୁ 12 ଘଣ୍ଟା ଭିତରେ ପହଞ୍ଚିବେ। ତା ରାଜରାସ୍ତା ଉପରେ ଡ୍ରାଇଭର ଉପରେ ଆମର ଫୋକସ୍ ରହିବ। ଡ୍ରାଇଭରମାନେ ଯାତ୍ରୀମାନଙ୍କୁ ଯେହେତୁ ସୁରକ୍ଷିତ ନେବେ, ସେଥି ଉପରେ ଆମେ ସମୟଟାକୁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଏପଟ ସେପଟ କରିପାରିବା, କିନ୍ତୁ ଯାତ୍ରା ଆମେ ଯାତ୍ରୀଙ୍କୁ ନେଇକି ଯିବା ପାଇଁ ସୁରକ୍ଷିତ ଭାବରେ ନେଇକି ପହଞ୍ଚାଇବା ଦରକାର।
ବ୍ରହ୍ମପୁରଠାରେ ବିମାନ ବନ୍ଦର।